ପ୍ରତ୍ୟେକ ସୃଷ୍ଟି ଭିତରେ ଭଗବାନଙ୍କୁ ଦର୍ଶନ କରୁ ଏବଂ ଭଗବାନଙ୍କୁ ଦର୍ଶନ କରି ସମସ୍ତଙ୍କୁ ଭଲ ପାଇବା, ସମ୍ମାନ ଦେବା ହେଉଛି ମନୁଷ୍ୟର କର୍ତ୍ତବ୍ୟ। ଏ ବାର୍ତ୍ତାକୁ ନେଇ ଆମ ଭିତରୁ ସମସ୍ତ ପ୍ରକାର ଭେଦଭାବକୁ ଦୂର କରି ନେଇ ସମସ୍ତେ କୋଳାଗ୍ରତ କରି ସମସ୍ତେ ଦୁଃଖ ସୁଖର ସାଥୀ ହେବା ପାଇଁ ଆଜି ଆୟୋଜନ କରାଯାଇଥିଲା, ବନ୍ଧୁ ମିଳନ କରାଯାଇଥିଲା।
କ'ଣ ରହିବ ଆଜ୍ଞା ବାର୍ତ୍ତା, କ'ଣ ରହିବ 2025ରେ?
2025 ବାର୍ତ୍ତା ହେଉଛି ଯେଉଁ ଉଚ୍ଛୃଙ୍ଖଳ ମାନବ ସମାଜ ଆଜି ଯେଭଳି ଭାବରେ ନିଶାକୁ ପାଥେୟ କରି ଏବଂ ବ୍ୟଭିଚାର ପଥରେ ଆଗେଇ ଚାଲିଛି, ତାକୁ କିଭଳି ଭାବରେ ରୋକାଯାଇପାରିବ ଏବଂ ସମସ୍ତେ କେମିତି ଭଲ ମଣିଷ ହେବେ ଏବଂ ଶୃଙ୍ଖଳିତ ମଣିଷ ଭାବରେ ଗୋଟେ ଶୃଙ୍ଖଳିତ ମାନବ ସମାଜ ଗଠନ କରାଯାଇପାରିବ, ଏଇ ବାର୍ତ୍ତାକୁ ଆମେ ଆଜି ଦେଉଛୁ।
ମୁଁ ଡକ୍ଟର ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ଏ ଅନୁଷ୍ଠାନ ସହିତ ଦୀର୍ଘ ଦିନ ଧରି ଜଡ଼ିତ। ଆଜି ହେଉଛି ନିଗମ କଳ୍ପତରୁ ଆଶ୍ରମର ବାର୍ଷିକ ଉତ୍ସବ। ତା ସହିତ ନିଗମ କଳ୍ପତରୁ ଆଶ୍ରମର ପ୍ରତିଷ୍ଠାତା ମାନନୀୟ ପୂଜ୍ୟ ପରମହଂସ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜଙ୍କର ଆଜି ହେଉଛି ଜନ୍ମଦିନ। ଏହି ଅବସରରେ ଯେଉଁମାନେ ବିଶେଷ ଭାବରେ ଠାକୁର ସଦ୍ଗୁରୁ ଠାକୁର ନିଗମାନନ୍ଦ ସରସ୍ୱତୀଙ୍କ ପ୍ରତି ସମର୍ପିତ ପ୍ରାଣ, ସେମାନେ ଆସିଛନ୍ତି। ତା ସହିତ ବିଭିନ୍ନ ଅଞ୍ଚଳରୁ ଯେଉଁ ଭକ୍ତ ଶିଷ୍ୟମାନେ ଆସିଛନ୍ତି, ତାଙ୍କ ପ୍ରତି ସ୍ୱାମୀଜୀ ତାଙ୍କର ଶୁଭେଚ୍ଛା ଜଣାଇଛନ୍ତି। ବିଶେଷ ଭାବରେ ଯେ ପୂଜ୍ୟ ପୂଜା, ସମାଜରେ ଯେତେବେଳେ ପୂଜ୍ୟ ପୂଜା ପାଇଁ, ସମାଜରେ ଆମେ ଯେତେବେଳେ ପୂଜ୍ୟ ପୂଜା ପାଇଁ ବୀତସ୍ପୃହ ହେଇପଡ଼ୁଛେ, କେବଳ ଯଦି ପୁଅ ଯୋଗ୍ୟ ରହୁଛି ତାହେଲେ ବାପା ପୂଜା ପାଉଛି। ଯେଭଳି ଭାବରେ ଓଡ଼ିଶାରେ ଗତ 24 ବର୍ଷ ଧରି ଦେଖାଗଲା ଜଣଙ୍କର ପୂଜା ହେଲା। ଏ ରାଜ୍ୟରେ କ'ଣ ଡକ୍ଟର ହରେକୃଷ୍ଣ ମହତାବ ନଥିଲେ, ସଦାଶିବ ତ୍ରିପାଠୀ ନଥିଲେ, ବିନାୟକ ଆଚାର୍ଯ୍ୟ ନଥିଲେ, ଶ୍ରୀମତୀ ନନ୍ଦିନୀ ଶତପଥୀ ନଥିଲେ? ତାହେଲେ କାହିଁକି ଜଣଙ୍କର ପୂଜ୍ୟ ପୂଜା ହେଉଛି? ବ୍ୟାସକବି ଫକୀରମୋହନ ସେନାପତିଙ୍କ ଠାରୁ ଆରମ୍ଭ କରି ଗଙ୍ଗାଧର ମହାପାତ୍ର, ଗଙ୍ଗାଧର ମେହେରଙ୍କ ପର୍ଯ୍ୟନ୍ତ ଯେଉଁମାନଙ୍କର ତ୍ୟାଗ ତିତିକ୍ଷାରେ ଆଜି ଓଡ଼ିଆ ଜାତି ବଞ୍ଚିଛି, ଓଡ଼ିଆ ଭାଷା ବଞ୍ଚିଛି, ଓଡ଼ିଆ ସଂସ୍କୃତି ବଞ୍ଚିଛି, ସେଇମାନଙ୍କୁ ପୁଣି ମନେ ପକାଇ ଦେବା ପାଇଁ ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ, ବିଶେଷ ଭାବରେ ଯେଉଁମାନେ ଆଜି ସମାଜରେ ଉଦୀୟମାନ ପ୍ରତିଭା, ତାଙ୍କ ଭିତରେ ଏକ ଜାଗରୁକ ଆଣିବା ପାଇଁ ଏହା ଏକ କାର୍ଯ୍ୟକ୍ରମ।
ହେଉଛି ଆମ ମାଟିର ପାତାଳ ଭେଦୀ ସଂସ୍କୃତି, ବିଶେଷ କରି ପ୍ରତିଭା ପୂଜନ, ଯେଉଁମାନେ ନିଜର ତଥା ନିଜ ପରିବାରର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ସେବା ଅପର ଦୁଃଖରେ ବିଗଳିତ ହୃଦୟର ଅକୃତ୍ରିମ କରୁଣା ପ୍ରଦର୍ଶନ କରନ୍ତି, ସେମାନଙ୍କୁ ପ୍ରଚୋଦିତ କରିବା ପାଇଁ ସମାଜ ସବୁବେଳେ ସେମାନଙ୍କର ଜନ୍ମଦିନ ପାଳନ କରେ, ତାଙ୍କର ଅବର୍ତ୍ତମାନରେ ଶ୍ରାଦ୍ଧ ଦିବସ, ଜୟନ୍ତୀ ପାଳନ କରାଯାଏ। ଆଜି ଏଭଳି ଜଣେ ଆଧ୍ୟାତ୍ମିକ ଜଗତର ଜଣେ ପ୍ରତିବଦ୍ଧତା ଧର୍ମୀ ସକାରାତ୍ମକ ସାଧକ, ଯାହାଙ୍କର ଆଜି ଧରାବତରଣ ତିଥି, ତାଙ୍କର ଜନ୍ମଦିନ ଆଜି ଏଭଳି ପାଳନ କରାଯିବା, ବିଶେଷ କରି ଓଡ଼ିଶାର ବହୁ କ୍ଷେତ୍ରରେ ପ୍ରତିଭାଦୀପ୍ତମାନେ ତାଙ୍କର ଶୁଭେଚ୍ଛା ଜଣାଇବା, ବୋଧେ ଏଭଳି ଏକ ଦୃଶ୍ୟ ଅନ୍ୟ କେଉଁଠି ଦେଖାଯାଏନି। ସମାଜର ସବୁ ବର୍ଗର ବ୍ୟକ୍ତିତ୍ୱମାନେ, ଜ୍ଞାନୀ, ଗୁଣୀ, ପଣ୍ଡିତ, ସାଧୁ, ସନ୍ଥ ସମସ୍ତଙ୍କର ଉପସ୍ଥିତ ଆଜି ଏକ ମହିମା ମଣ୍ଡିତ ପରିବେଶ ସୃଷ୍ଟି କରିଦେଲା, ଯାହା ହେଉଛି ପ୍ରତ୍ୟେକଙ୍କ ପାଇଁ ଏକ ସାମାଜିକ ସୁବାର୍ତ୍ତା।
ମୁଁ ଯୋଗ ଦେଲି ଏଇଠି, ଦେଖିଲି ମୋର ଯେତେ ଚିହ୍ନା ପରିଚୟ ସବୁ ଅଛନ୍ତି ଭୁବନେଶ୍ୱରରେ, ପ୍ରାୟ ସବୁ ବର୍ଗର ବ୍ୟକ୍ତିମାନେ ଆସିକି ଏଇଠି ଯୋଗଦାନ କରିଛନ୍ତି। ଇଏ ଗୋଟେ ଅପୂର୍ବ ଆସର ଆଜି ମୋ ଜୀବନର ଅନୁଭୂତି। ବାବା ମୋତେ କହିଥିଲେ, ବିଦ୍ୟା ଯେଉଁ ବୁଧ ମନ୍ଦିର ଅଛି ସେଇଠି ମୋତେ କହିଥିଲେ, ବାବା ନିଶ୍ଚୟ ଆସିବେ ଆପଣ, ଆଉ 2 ତାରିଖ ଦିନ 10ଟାରୁ ଆରମ୍ଭ ହେଉଛି। ତେଣୁ ମୁଁ ଆସିଲି। ଆଉ ଏ ଅବସରରେ ଏତିକି ପର୍ଯ୍ୟନ୍ତ କହୁଛି, ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ମୁଁ ହେଉଛି ଶରତ ଚନ୍ଦ୍ର ମହାନ୍ତି, ଏଇ ଭୁବନେଶ୍ୱର ଘର। କିନ୍ତୁ ମୁଁ କିଛି ମୋ ବିଷୟରେ ବେଶୀ କିଛି କହିବିନି। ମୁଁ ଚାହୁଁଛି ଭାରତ ମାତା ସୁରକ୍ଷିତ ରହିବେ। ହଁ, ଦେଶକୁ ଯିଏ ଶାସନ କରୁ, ଭାରତ ମାତା ସୁରକ୍ଷିତ ରହିବେ, ମଣିଷ ସମାଜ ସୁଚରିତ୍ର ହେବେ, ଆଉ ମଦ ଏଇ ଯେଉଁ ନିଶା ଦ୍ରବ୍ୟକୁ ଇଏ କରିବେ, ମାନେ ତ୍ୟାଗ କରିବେ। ଏତକ ମୁଁ କହିକି ଇଏ କରୁଛି।
ଶାସ୍ତ୍ର କହନ୍ତି, ଧର୍ମ ରକ୍ଷତି ରକ୍ଷିତ, ଧର୍ମ ଏବ ହତୋ ହନ୍ତି। ଧର୍ମକୁ ଯିଏ ରକ୍ଷା କରେ, ଧର୍ମ ତାକୁ ରକ୍ଷା କରେ। ଧର୍ମକୁ ଯିଏ ହତ୍ୟା କରେ, ଧର୍ମ ତାକୁ ହତ୍ୟା କରେ।
ବିଶେଷତଃ ଭାବରେ ବର୍ତ୍ତମାନ ଯଦି ବିଚାର କରିବା, ଆମ ସନାତନୀ ହିନ୍ଦୁ ଧର୍ମର ମାନବିନ୍ଦୁ ସ୍ୱରୂପ ସାତଟି ସ୍ତମ୍ଭ, ଯାହାଦ୍ୱାରା ସମଗ୍ର ବସୁଧା ସ୍ଥିର ରହିଛି, ସେ ସାତଟି ସ୍ତମ୍ଭ ଉପରେ ବର୍ତ୍ତମାନ ବିପଦ ପଡ଼ିଛି। ଗୋଭି ବିପ୍ରୈଶ୍ଚ ବେଦୈଶ୍ଚ ସତୀଭି ସତ୍ୟବାଦିଭି ଅଲୁବ୍ଧ ଦାନଶୀଲସ୍ୟ ସପ୍ତଧାରୟତ ମହି। ଗୋଭି ବିପ୍ରୈଶ୍ଚ ବେଦୈଶ୍ଚ ସତୀ ସତ୍ୟବାଦୀ ଅଲୋଭୀ ଏବଂ ଦାନଶୀଳ, ଏଇ ସାତ ଜଣ ଯୋଉ ସ୍ତମ୍ଭ ସପ୍ତଧାରୟତ ମହି, ପୃଥିବୀକୁ ଧାରଣ କଲା ବାଲା, ବର୍ତ୍ତମାନ ଏଇମାନଙ୍କ ଉପରେ ବିପଦ। କେବଳ ମାଇକ୍ ଦ୍ୱାରା ନୁହଁ, ଡାକବାଜି ଯନ୍ତ୍ର ଦ୍ୱାରା ନୁହଁ, ଯଦି ଆମ ଅନ୍ତରାତ୍ମାରେ ଆମେ ଦୃଢ଼ ପ୍ରତିଜ୍ଞା, ଦୃଢ଼ ସଂକଳ୍ପ ନେଇପାରିବା, ତାହେଲେ ସାତ ଜଣଙ୍କର ରକ୍ଷା ହେଇପାରିବ। ଯେଉଁ କାର୍ଯ୍ୟକ୍ରମରେ ଆମମାନଙ୍କର ସମସ୍ତଙ୍କର ଏ ଓଡ଼ିଶାର ପିତାମହ ଭୀଷ୍ମ ତୁଲ୍ୟ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଏ କାର୍ଯ୍ୟକ୍ରମର ଅଗ୍ରଣୀ ଅଛନ୍ତି, ଆମେ ତାଙ୍କ ସହିତ ମିଶି କାର୍ଯ୍ୟକ୍ରମରେ ସହଯୋଗ କରିବା, ଏତିକି ନିବେଦନ କରିବି। ଜୟ ଜଗନ୍ନାଥ।
ଜଣେ ଆଧ୍ୟାତ୍ମିକବାଦୀ ମଣିଷ ଶ୍ରୀ ସନ୍ନ୍ୟାସୀ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରି ଗୌରବାନ୍ୱିତ ମନେ କରୁଛୁ।
ଆଜ୍ଞା, ଟିକେ ଦେଖିବେ ଏପଟେ।
ମାନସୀ ଶତପଥୀଙ୍କୁ, ମାନସୀ ଷଡ଼ଙ୍ଗୀ ମହୋଦୟାଙ୍କୁ ସଭାମଞ୍ଚ। ସ୍ୱାମୀଜୀ, ଏଇଟା ଟିକେ ଧରିନିଅନ୍ତୁ। ସ୍ୱାମୀଜୀ, ଟିକେ ଧରିନିଅନ୍ତୁ। ଟିକେ ସାମ୍ନା ବାବା, ଫଟୋ ଉଠେ। ସାମ୍ନାକୁ ଆଣନ୍ତୁ। ସାମ୍ନାକୁ ଆଜ୍ଞା, ସାମ୍ନାକୁ। ବର୍ତ୍ତମାନ ମାନନୀୟ ପୂର୍ବତନ ପ୍ରଧାନ ସ୍ୱାମୀଜୀ, ଏଇଟା ଟିକେ ଧରିନିଅନ୍ତୁ। ସ୍ୱାମୀଜୀ, ଟିକେ ଧରିନିଅନ୍ତୁ। ଟିକେ ସାମ୍ନା ବାବା, ଫଟୋ ଉଠେ। ସାମ୍ନାକୁ ଆଣନ୍ତୁ। ସାମ୍ନାକୁ ଆଜ୍ଞା, ସାମ୍ନାକୁ। ସହଦେବ ଜୟସିଂହ ମହୋଦୟ, ପୂର୍ବତନ ପ୍ରଶାସକ ମାନନୀୟ କବି ସହଦେବ ଜୟସିଂହ ମହୋଦୟ ସମ୍ବର୍ଦ୍ଧିତ କରିବେ। ସମସ୍ତଙ୍କୁ, ସମସ୍ତ ଭକ୍ତ, ଆମେ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମକୁ ସାରିବା। ବର୍ତ୍ତମାନ
ସମସ୍ତେ ଯୋଗ ଦେଇ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ
ଆଚାର୍ଯ୍ୟ ବସନ୍ତ କୁମାର ରାଉତ ମହୋଦୟ, ହଁ, ତାଙ୍କୁ ସଦ୍ଗୁରୁ ଠାକୁର ନିଗମାନନ୍ଦଙ୍କର ଅନନ୍ୟ ସମର୍ପିତ ପ୍ରାଣ ପ୍ରଫେସର ଗଗନେନ୍ଦ୍ର ଭାଇ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ ଶୁଭେଚ୍ଛା ଜଣାଇବେ। ମାନନୀୟ ସ୍ୱାମୀଜୀ, ଏପଟେ ସାମ୍ନା, ସ୍ୱାମୀଜୀ, ସାମ୍ନା।
ଠିଆ ଠିଆ ଠିଆ।
ଗୁରୁ ଶରଣମ। ଆଜିର ବାବାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏଠାରେ ସମସ୍ତ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ସମସ୍ତଙ୍କୁ ଉପସ୍ଥିତ ସମସ୍ତଙ୍କୁ ଆମୋଦିତ କରିଛି ଏବଂ ଉତ୍ସାହିତ ମଧ୍ୟ କରିଛି। ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ସମୟ ହେଇଯାଇଥିବାରୁ।